କନ୍ଧମାଳ କୋଟଗଡ଼ ବନାଞ୍ଚଳରେ ବାଘ ଆତଙ୍କ। ଏହାକୁ ନେଇ କୋଟଗଡ଼ ରେଞ୍ଜ ସାର୍ତୁଲ ଗାଁର ଲୋକେ ଆତଙ୍କିତ ହୋଇ ରହିଛନ୍ତି। 10ରୁ ଊର୍ଦ୍ଧ୍ଵ ଛେଳି ବାଘ ଆକ୍ରମଣରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସାର୍ତୁଲ ନିକଟସ୍ଥ ଜଙ୍ଗଲର ବନ ବିଭାଗ ପକ୍ଷରୁ ପାଦଚିହ୍ନ ଠାବ ହୋଇଛି। କଲରା ପତରିଆ ବାଘର ପାଦଚିହ୍ନ ଥିବା କୋଟଗଡ଼ ରେଞ୍ଜର ସୂଚନା ଦେଇଛନ୍ତି। ତେବେ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଯାଇଛି। ବାଘର ଗତିବିଧି ଉପରେ ନଜର ରଖିଛି ପୋଲିସ। ତେବେ ସାର୍ତୁଲ ନିକଟସ୍ଥ ଜଙ୍ଗଲରୁ ବାଘର ପାଦଚିହ୍ନ ଠାବ ହୋଇଛି, ଯାହା କୁହାଯାଉଛି ଯେ କଲରା ପତରିଆ ବାଘର ଇଏ ପାଦଚିହ୍ନ, ଯାହା ରେଞ୍ଜର କହିଛନ୍ତି। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି। ବାଘର ଗତିବିଧି ଉପରେ ନଜର ରଖାଯାଇଛି। 10ରୁ ଅଧିକ ଛେଳିଙ୍କର ମୃତ୍ୟୁ ହୋଇଥିବା ବାଘ ଆକ୍ରମଣରେ ସୂଚନା ମିଳିବା ପରେ ଆତଙ୍କ ଖେଳିଛି ସ୍ଥାନୀୟ ଅଞ୍ଚଳରେ। କୋଟଗଡ଼ ରେଞ୍ଜ ସାର୍ତୁଲ ଗାଁରେ ଲୋକେ ଆତଙ୍କିତ ଅଛନ୍ତି ବାଘକୁ ନେଇ। ବାଘ ଆକ୍ରମଣରେ 10ରୁ ଅଧିକ ଛେଳିଙ୍କର ମୃତ୍ୟୁ ହୋଇଥିବା ସୂଚନା। ତେବେ ସାର୍ତୁଲ ନିକଟସ୍ଥ ଜଙ୍ଗଲରୁ ବାଘର ପାଦଚିହ୍ନ ମଧ୍ୟ ଠାବ ହୋଇଛି। ବିପ୍ରଚରଣ ସାହୁ, ବାଲିଗୁଡ଼ା ରିପୋର୍ଟର, ଫୋନ୍ ଲାଇନରେ ରହିଛନ୍ତି। ଅଧିକ ଆଲୋଚନା କରିବା। ବିପ୍ରଚରଣ, ବାଘକୁ ନେଇ ଲୋକେ ଆତଙ୍କିତ, ବନ ବିଭାଗ କ'ଣ କହୁଛି? ବନ ବିଭାଗ କିଭଳି ନଜର ରଖିଛି ବାଘର ଗତିବିଧି ଉପରେ?
ଶକ୍ତି, ଦେଖନ୍ତୁ, ଯଦି କହିବା ଗତ କିଛି ଦିନ ଧରି କୋଟଗଡ଼ ବନାଞ୍ଚଳର ଯୋଉ ସୁବର୍ଣ୍ଣଗିରି ସେକ୍ସନ ରହିଛି, ସେ ନିକଟସ୍ଥ ଯୋଉ ସାର୍ତୁଲ ଗାଁ ରହିଛି, ଗାଁର ନିକଟସ୍ଥ ଏକ ଜଙ୍ଗଲରେ ବାଘ ବୁଲୁଥିବା ନେଇ ଅଞ୍ଚଳରେ ଆତଙ୍କ ଖେଳି ଯାଇଛି। ଗତ କିଛି ଦିନ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଛେଳିକୁ ବାଘ ମାରି ଖାଇଥିବା ବା ବାଘ ଆକ୍ରମଣରେ ଛେଳିଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ରହୁଛି। ଘଟଣାକୁ ନେଇ ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ କୋଟଗଡ଼ ବନାଞ୍ଚଳ ଅଧିକାରୀ ଯିଏ ରହିଛନ୍ତି ବାଳଗୋପାଳ ବେହେରା, ରେଞ୍ଜର ଯିଏ ରହିଛନ୍ତି, ସିଏ ତାଙ୍କ ଟିମ୍ ସହ ସମ୍ପୃକ୍ତ ଜଙ୍ଗଲରେ ଯାଇ ଛାନଭିନ କରିଥିଲେ ଏବଂ କିଛି ପାଦ ଚିହ୍ନ ମଧ୍ୟ ସେଠାରୁ ସଂଗ୍ରହ କରିଛନ୍ତି, ଯାହା ଆମେ ମଧ୍ୟ ଆଜି ଆଲୋଚନା କରୁଥିଲୁ ଯେ ତାଙ୍କର କହିବା ପ୍ରକାର ଯାହାକି ଯୋଉ ପାଦ ଚିହ୍ନ ମିଳିଛି ଏକ କଲରା ପତ୍ରିଆ ବାଘର ପାଦ ଚିହ୍ନ ବୋଲି ଯାହା ଜଣା ପଡୁଛି। ଏ ନେଇ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଜଙ୍ଗଲରେ ଦୁଇଟି ଟ୍ରାପ୍ କ୍ୟାମେରା ମଧ୍ୟ ଲଗାଯାଇଛି ବନ ବିଭାଗ ପକ୍ଷରୁ। ଅନ୍ୟପଟେ ସେ ଅଞ୍ଚଳରେ ବନ କର୍ମୀ ମାନେ ପଇଁତରା ମାରୁଛନ୍ତି ଏବଂ ଗ୍ରାମବାସୀଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ଶକ୍ତି।
ତେବେ ଗ୍ରାମବାସୀଙ୍କୁ କ'ଣ ସୂଚନା ଦିଆଯାଇଛି, କିଭଳି ସତର୍କ ରହିବେ?
ନିହାତି ଭାବରେ ଯାହା କୁହାଯାଉଛି, ଯେହେତୁ କି ଗ୍ରାମକୁ ବର୍ତ୍ତମାନ ସୁଦ୍ଧା ବାଘ ପହଞ୍ଚି ନଥିବା ଯାହା ଜଣା ପଡିଛି, ଗାଁ ନିକଟସ୍ଥ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ଜଙ୍ଗଲକୁ ଯେତେବେଳେ ଛେଳି ଗାଈ ଚରିବା ପାଇଁ ଯାଉଛନ୍ତି, ସେଇ ଜଙ୍ଗଲରେ ଛେଳିକୁ ଆକ୍ରମଣ କରିଥିବା ବାଘ ଯାହା କୁହାଯାଉଛି। ତେଣୁ ଜଙ୍ଗଲକୁ ବର୍ତ୍ତମାନ ସମୟରେ ନ ଯିବା ସହ ସନ୍ଧ୍ୟା ହେଲେ ସମସ୍ତେ ଆଲର୍ଟ ହେଇ ରହିବା ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି, ସଚେତନତା କରାଯାଉଛି। ଶକ୍ତି।
ଓକେ, ଜଙ୍ଗଲକୁ ନ ଯିବା ପାଇଁ, ସତର୍କ ରହିବା ପାଇଁ, ସଚେତନ ରହିବା ପାଇଁ ବନ ବିଭାଗ ପକ୍ଷରୁ ଗ୍ରାମବାସୀଙ୍କୁ ଅନୁରୋଧ କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ସମସ୍ତ ସୂଚନା ପାଇଁ।